ନମସ୍କାର, ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ଜବରଦସ୍ତ ହିଁ ଥିବେ। ତ ଅଲରେଡି କାଲି ଯୋଉ ଆପଣଙ୍କୁ କହିଥିଲି କିଛି କୋଶ୍ଚିନ୍ ମାନେ ହଉଛି କୋଉ ରିଗାର୍ଡିଂ ଆମେ ଭିଡିଓ ବନେଇବା। ଅଧା ପିଲା କହିଲେ ସାର୍ ଲାଇଭ୍ କ୍ଲାସ୍ କରନ୍ତୁ, ଅଧା ପିଲା କହିଲେ ସାର୍ ନାଇଁ, ଯେମିତି ଚାଲିଛି ସେମିତି ଚାଲୁ, ଅଧା ପିଲା କହିଲେ ଯାହା ଆପଣ ପୁରା ପେଡ୍ରେ ପଢଉଛନ୍ତି ପୁରା ଫୁଲ କନସେପ୍ଟରେ ଗ୍ରାମାର ପୁରା ପାର୍ଟ ଅଫ ସ୍ପିଚ ବେସିକ ଯାହା ପୁରା ଏନିଥିଙ୍ଗ ଯାହା ବି ଅଛି ଆପଣ ସେଇଟା ପୁରା ଫ୍ରି ଅଫ କଷ୍ଟରେ ପଢନ୍ତୁ। ତ ମୁଁ ଚାହୁଁଛି ସେଇ ଜିନିଷ କରିବା ପାଇଁ। ତ ଆପଣଙ୍କର ଯଦି କିଛି ଅବଜେକ୍ସନ ଆଉ ଅଛି ତାହେଲେ ସେଇଟା ବି କହିବେ। ହେଲା, ଆଜି ହଉଛି ଏଇ ଭିଡିଓଟା ଆପଣଙ୍କର ସଟରଡେ ମର୍ଣ୍ଣିଂରେ ମିଳିଯିବ। ହେଲା, ତାପରେ ମଣ୍ଡେଠୁ ମୁଁ ପସିବୁଲ ଯଦି ଆଜ ସୁନ୍ ଆଜ ପସିବୁଲ ମୁଁ ଆପଣଙ୍କର ଲାଇଭ୍ ଆଣିବି। ପୁରା ଟୋଟାଲ ଆପଣଙ୍କର ପଇସା ଦେଇକି ଆପଣ ଯାହା ବି ପଢିନଥିବେ ସେଇଟା ପୁରା ମୁଁ ଫ୍ରି ଅଫ କଷ୍ଟରେ ପଢିବି। ମାନିକି ଚାଲନ୍ତୁ, ସିଓର ସର୍ଟ ଦେଇ କହୁଛି, ଯଦି ଆପଣ ଗ୍ରାମାରରେ ପୁରା ୱିକ୍ ଅଛନ୍ତି, ଗ୍ରାମାରରେ ପୁରା ଜିରୋରୁ ହିରୋ ବନେଇଦେବି। ଖାଲି ଲାଗିକି ରହିବାର ଅଛି। ଆଉ ଲାଇଭରେ ଆପଣ ଏନି ହାଓ ମୋ ସହିତ କନେକ୍ଟ ହେବାକୁ ଟ୍ରାଏ କରିବେ। ହେଲା, ପୁରା ପେଡ୍ ଯାହା ପଢା ହଉଛି ଆପଣଙ୍କୁ ତାଠୁ ବି ଆହୁରି ବେଟର କଣ୍ଟେଣ୍ଟ ମିଳିଯିବ। ବୁଝିପାରୁଛନ୍ତି ତ? ଆଜି ହଉଛି ଯୋଉ 50ରୁ 100 ଭିତରେ ଆଉ କିଛି ୱାନ୍ ୱାର୍ଡ ଇଡିୟମ ଫ୍ରେଜେସ୍ ଥିଲା ଆମରି, ଇଡିୟମ ଫ୍ରେଜେସଟାକୁ ସାରିକି ଆଜି କ୍ଲାସ ଏଇଠି ହିଁ ସମାପ୍ତି କରିବା, ମାନେ ଥିଓରି କ୍ଲାସ ଏଇଠି ସମାପ୍ତି କରିବା। ଆଉ ଯଦି ଆପଣମାନେ କହିବେ ନା ସାର୍ ସେଇଟା ନୁହଁ, ଯେମିତି ଚାଲିଛି ସେମିତି ଚାଲୁ, ବାସ୍ ଆମକୁ ଇଏ ପ୍ରୋଭାଇଡ କରନ୍ତୁ, ଯୋଉଟା ଫରେଷ୍ଟ ଗାର୍ଡ ହଉ RI ହଉ, ଯେମିତି ଚାଲିଥିଲା ଆଜ ୟୁଜୁଆଲ ସେମିତି ହିଁ ଚଲାନ୍ତୁ। ହେଲା, ତ ସେଇଟା ହିଁ ଆପଣମାନେ କହିପାରିବେ, ଯୋଉଟା ମାନେ ଆପଣଙ୍କର ଇଚ୍ଛା ରହୁଛି ସେଇଟା କହିବେ। କିନ୍ତୁ ମୁଁ ଭାବୁଛି ବହୁତ ପିଲା ଅଛନ୍ତି, ସାର୍ ଆମେ ଗ୍ରାମାରରେ ପୁରା ୱିକ୍ ଅଛୁ, ତ କିଛି ବି କୋଉଠୁ ବି ଆମ ପାଖରେ ଏତେ ପଇସା ନାହିଁ ବି, ଆମେ ଏତେ ପଇସା ନାହିଁ ଯେ କୋଉଠୁ ପରଚେଜ କରିପାରିବୁ। ତ ଠିକ ଅଛି, ତାଙ୍କ କଥା ମାନିକି ହଉ ଠିକ ଅଛି, ତାହେଲେ ଆମେ ଗୋଟେ ଲାଇଭ ସେସନ ଷ୍ଟାର୍ଟ କରିବା। ଲାଇଭ ସେସନ ରେକର୍ଡିଂ କୁହନ୍ତୁ, ରେକର୍ଡିଂ ହେଲେ ମୋର କିଛି ପ୍ରୋବ୍ଲେମ ନାହିଁ, ଆଉ ଲାଇଭ ହେଲେ ଆପଣଙ୍କ ସହିତ ବାସ୍ ଗୋଟେ ଇଣ୍ଟରାକ୍ସନ ହେଇଯିବ। ଆଉ ଯଦି ମୁଁ ଲାଇଭ ପଢଉଛି ତାହେଲେ ହଁ ଲାଗୁଛି ମୁଁ ଆପଣଙ୍କୁ ପଢଉଛି ଜବ୍ ପାଇଁ, ଆଉ ଯଦି ରେକର୍ଡିଂ କରୁଛି ମତେ ଲାଗୁଛି ମୁଁ ଯୋଉ ଫୋନକୁ ହିଁ ପଢଉଛି। ହେଲା, ଯୋଉ କ୍ୟାମେରା ଲାଗିଛି, ଫୋନ ଲାଗିଛି, ତ ମତେ ଲାଗୁଛି ଏଇଗୁଡାକୁ ହିଁ ପାଠ ପଢଉଛି। ହେଲା, ତ କହିବେ ଆଜି ହଉଛି ଲାଷ୍ଟ କ୍ଲାସ। ଆଉ ଯଦି ଭାଇ ଗୋଟେ ଜିନିଷ ମାନିକି ଚାଲନ୍ତୁ, ସୈନିକ 2.0ର ଯୋଉମାନେ ବି ଏନରୋଲ କରୁଛନ୍ତି ତାଙ୍କର ଖାଲି ଥରେ ଫିଡବ୍ୟାକ୍ ନିଅନ୍ତୁ, ଇଂଲିଶ କେମିତି ପଢାହଉଛି ସେଇଠି ଥରେ ଖାଲି ତାଙ୍କର ଫିଡବ୍ୟାକ୍ ନିଅନ୍ତୁ, ଦେନ୍ ମତେ କୋଶ୍ଚିନ୍ କରିବେ ଆସିକି। ପୁରା ଜବରଦସ୍ତ। ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ କ'ଣ, ଭର୍ବ କ'ଣ, ନାଉନ କ'ଣ, କେମିତି ଡିଟେକ୍ସନ କରିବା, ପାର୍ଟ ଅଫ ସ୍ପିଚ, ପାର୍ଟ ଅଫ ସ୍ପିଚରୁ କେମିତି କୋଉଟା ଥିଲେ କାହା ପରେ କ'ଣ ଲାଗିବ। ତ ସେମିତି କରି କରି ମୁଁ ପୁରା ବ୍ରେକ୍ କରି କରି ସେ କହୁଛି କେମିତି ସେ ଏରର ଡିଟେକ୍ସନ ଫାଇଣ୍ଡ କରିବେ। ଆପଣମାନେ ତ ଜାଣିଛନ୍ତି ହିମାଳୟ ପୂର୍ବରୁ ଆର୍ଟିକଲ ଦ ଲାଗେ, କିନ୍ତୁ ସେଇଟା ହଉଛି ଟିକେ ମୁଁ କୋଶ୍ଚିନ୍ ଚେଞ୍ଜ କରିଦେବି, ଚେକ୍ ରିପବ୍ଲିକ ଦେଇଦେଲେ ଆପଣ ଭୁଲିଯିବେ। ତ ସେଇ ଯୋଉ ଜିନିଷଟା ଛୋଟ ଛୋଟ ମିଷ୍ଟେକ୍ କରୁଛନ୍ତି ସେଇ ଜିନିଷକୁ ମୁଁ ସେଇଥିପାଇଁ ପୁରା କରେକ୍ଟ କରିପାରିବି। ହେଲା, ଏଇଟା ସତ କଥା, କାରଣ ଯୋଉମାନେ ପେଡ୍ ଦେଇଛନ୍ତି ତାଙ୍କୁ ଆମେ କମ୍ପଲସରି ବାଉଣ୍ଡ ପଢେଇବା ପାଇଁ। ହଁ, ମେ ବି ୟୁଟ୍ୟୁବ ଆଜି କରିଦଉଛି କାଲି କରିପାରିବିନି, କିନ୍ତୁ ମାନିକି ଚାଲନ୍ତୁ କମ୍ପଲସରି ଆପଣଙ୍କୁ ପେଡ୍ରେ ମୁଁ ପଢେଇବାକୁ ପଡିବ। ସପ୍ତାହରେ 3 ଦିନ ରହୁଛି, 3 ଦିନ 4 ଡେଜ୍ ରହୁଛି, 3 ଦିନ 4 ଦିନ 5 ଦିନ ବି ହେଇପାରେ ଯଦି ସେ ଏକ୍ଜାମ ଆସିଯିବ। ଆଉ ଏଇଥର ହଉଛି ଆପଣମାନେ ବି କ'ଣ ବେସିକାଲି ଇଏ ବି ରହିଲେ ଯଦି କନଷ୍ଟାଣ୍ଟଲି କ୍ଲାସ୍ କରିବି, ହାର୍ଡଲି 2ରୁ 3 ମାସ ଭିତରେ ମୁଁ ଆପଣଙ୍କର ଶେଷ କରିଦେବି ଗ୍ରାମାରଟା। ହେଲା, ତାପରେ ଖାଲି ମିକ୍ସ କରିବା। ତ ଆପଣମାନେ କହିବେ କେମିତି କ'ଣ କରିବା, ମୋର କିଛି ନାହିଁ, ମୋର ସବୁ ସୋର୍ସ ମୋ ପାଖରେ ଅଛି। ଯଦି କହିବେ ଆପଣ ମିକ୍ସ କୋଶ୍ଚିନ୍ କରେଇଦେବି, ଫରେଷ୍ଟ ଗାର୍ଡ କହିଲେ ଫରେଷ୍ଟ ଗାର୍ଡ କରେଇବି, OSF କହିଲେ OSF କରିବି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ତା ପାଇଁ ବି କରିପାରିବି। ହେଲା, ତ ଏଇ ସବୁ ଜିନିଷରେ କହିବେ ଆପଣମାନେ ଯାହା ଯାହା ବୁଝିପାରୁଛନ୍ତି। କିଛି ପିଲା ଭାଇମାନେ କହିଲେ ସାର୍ ଆମ ପାଖରେ ଏତେ ଏଇଟା କରିବାର କାରଣ ହଉଛି କ'ଣ କି, ଯଦି ମୁଁ ଫରେଷ୍ଟ ଗାର୍ଡ କି RI ପାଇଁ କରୁଛି କିଛି ଭିଜନ ନେଇକି, ପିଲାମାନେ ସେଇଟା ଦଉନାହାନ୍ତି। କିଛି ପିଲା ଆମର ଭାଇମାନେ ଅଛନ୍ତି, ସେ କହିବେ ସାର୍ ଆମେ ତ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ପ୍ରିପାରେସନ ହଉଛୁ, ଫରେଷ୍ଟ ଗାର୍ଡ RI ର ମାରାଥନ କି ଯୋଉ ତା ଆନାଲିସିସ୍ କ'ଣ ବି ଦେଖିବୁ। ଥରେ ଆପଣ ସେ କୋଶ୍ଚିନ୍ ଥରେ ଦେଖିଲେ କୋଉ ଲେବୁଲର ଅଛି, OSF ରେ ହେଲେ ତାଠୁ ଟିକେ ହାର୍ଡ ଆସିବ, କିନ୍ତୁ ସେ ଫରେଷ୍ଟ ଗାର୍ଡ RI ର ଥରେ ଇଂଲିଶ କୋଶ୍ଚିନ୍ ଦେଖନ୍ତୁ। ହେଲା, ତ ଆଜ ସୁନ୍ ଆଜ ପସିବୁଲ ମତେ କୁହନ୍ତୁ, ମୁଁ ଫାଇନାଲ ପୁରା ମଣ୍ଡେରୁ ହିଁ ଷ୍ଟାର୍ଟ କରିବି ସେ ଜିନିଷ। ହେଲା, ଗୋଟେ ଡେମୋ ବି ଦେବି ମଣ୍ଡେ ମର୍ଣ୍ଣିଂରେ, ଫାଷ୍ଟ ଗୋଟେ ଡେମୋ ପାଇଯିବେ, ତାପରେ କହିବେ କେମିତି କ'ଣ ରହୁଛି, ଆଉ ସେଇ ଅନୁସାରେ ମୁଁ ପ୍ରିପାରେସନ ହିଁ କରିବି, ତମ ପାଇଁ ଗୋଟେ ଜବରଦସ୍ତ କ୍ଲାସ୍ ଆଣିବି। ହେଲା, ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା ୱିଦାଉଟ୍ ଏନି ଡିଲେ। ଫାଷ୍ଟ ଆସିଲା କଲ୍ ଇଟ୍ ଏ ଡେ। ଆଉ ହଁ, ଏଇଟା ମୁଁ ଖାଲି ଆପଣଙ୍କୁ ଏମିତି ମନ ଇଚ୍ଛା କହୁନି, ଯୋଉମାନେ ଆମର ଅଫଲାଇନରେ ଆସିକି ପଢୁଛନ୍ତି କି ଅନଲାଇନରେ ପଢୁଛନ୍ତି, ଏକ୍ସାଇଜ SI ହଉ କି RI ହଉ।
କି OSF IRB ହଉ, ତାଙ୍କର ଥରେ ଫିଡବ୍ୟାକ୍ ଦେବେ, ସେ ଯୋଉ ଭୋକାବ ଆସିଥିଲା କି ନାହିଁ ସେଇଥିରୁ। ପୁରା କମ୍ ସିଲେକ୍ଟିଭ ଦିଆଯାଇଥିଲା, ସେଇଥିରୁ ଆସିଥିଲା କି ନାହିଁ, ତାଙ୍କୁ ଥରେ ଖାଲି ଫିଡବ୍ୟାକ୍ ନେବେ, ହେଲା। ତାପରେ ମତେ କହିବେ। ଫାଷ୍ଟ ଗଲେ call it a day। Call it a day ମାନେ ହଉଛି ବେସିକାଲି ଏମିତି ଗୋଟେ ଦିନ ଯୋଉଦିନ ମୁଁ କହିବି ହଲିଡେ ମନେ ନେବେ। ଆଉ ଧର ମୋର ଆଜି କିଛି କରିବାର ଅଛି, ତ ଏଇଦିନ ମୁଁ ପୁରା ଛୁଟି ନେଇଯିବି, ଆଜି କିଛି କରିବାର ନାହିଁ ମତେ, ପୁରା ଛୁଟି ସେଇଦିନ, ତ ତାକୁ କୁହାଯାଏ ହଲିଡେ। ହଲିଡେ ମାନେ ହଉଛି କଲ୍ ଇଟ୍ ଏ ଡେ। ତାପରେ ଫିଦର ୱାନ୍ସ, ଏଇଟା ଦେଖିଦିଅନ୍ତୁ ଫାଷ୍ଟ, ଏଇଟା ଦେଖନ୍ତୁ। କଲ୍ ଇଟ୍ ଏ ଡେ ମାନେ decide or agree to stop doing something। ଏମିତି ଗୋଟେ ଦିନ ଯୋଉଦିନ ଆପଣ କିଛି ବି କାମ କରିବେନି, ଟୁ ଷ୍ଟପ୍ ସମଥିଙ୍ଗ, ସବୁ କିଛି ବନ୍ଦ କରିଦେବେ। ତାର ଏଇଟା ହଉଛି feather one's own nest। Feather one's own nest ମାନେ ହଉଛି make money in an improper way। ପଇସା ଇନକମ୍ କରିବ କିନ୍ତୁ ଗୋଟେ ଖରାପ ୱେରେ, ତାକୁ କୁହାଯାଏ କ'ଣ? ଫିଦର ୱାନ୍ସ ଓନ୍ ନେଷ୍ଟ, ହେଲା। ଖରାପ ୱେରେ ଆପଣ ପଇସା ଇନକମ୍ କରିବେ, make money in an improper way। ଏଇଟା ହଉଛି ହଲିଡେ, ଆପଣ ଇଜିରେ ମନେ ରଖିଦିଅନ୍ତୁ, ହେଲା। ନେକ୍ସଟ ଯିବା ଏଥର decide or agree to stop doing something। ଆଉ ଏଇଟା ହଉଛି make money in an improper way। Grease the palm। ଆଚ୍ଛା, ପାମ୍ ମାନେ ହଉଛି ଆମର ଏଇଟା ହାତଟା, ଏ ଯୋଉ ପାପୁଲି କହୁଛେ। ତ ଗ୍ରୀସ୍ ମାନେ ଧର ହାତ ଆପଣଙ୍କର କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି ମାନେ କଣ କି ଆପଣ ଜଣକୁ ଇନଡାଇରେକ୍ଟଲି ଲାଞ୍ଚ ମାଗୁଛନ୍ତି, ଭାଇ ମତେ କିଛି ଲାଞ୍ଚ ଦେ, ତାକୁ କୁହାଯାଉଛି ଗ୍ରୀସ୍ ଦ ପାମ୍। ତାର hit the nail on the head। ଠିକ ଟାଇମରେ ମତେ ଠିକ କାମ କରିବାର ଅଛି। ଧର ଆପଣଙ୍କର ଏକ୍ଜାମ ଆସିଲା, ଏଇ ଟାଇମରେ ମତେ 8-10 ଘଣ୍ଟା ପଢିବାର ଅଛି, ମକ୍ ଟେଷ୍ଟ ଲଗେଇବାର ବି ଅଛି, ଫିଜିକାଲ ବି ପ୍ରିପାରେସନ କରିବାର ଅଛି, ତ ତାକୁ କୁହାଯାଏ କଣ? Hit the nail on the head। ଦେଖ, ଏଇଟା ହଉଛି ବ୍ରାଇବ୍, ଲାଞ୍ଚ ନେବା। ଏଇଟା ହଉଛି say or do something exactly right, right ଟାଇମରେ ରାଇଟ୍ ଜିନିଷ କରିବାର ଅଛି। ତାପରେ hold your horse। Hold your horse ମାନେ ହଉଛି ବି ପେସେନ୍ସ, ପେସେନ୍ସ ରଖିବା, ଆକୁ କହିବି ପେସେନ୍ସରେ ରହିବା। ପେସେନ୍ସ। ଆଉ ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ହଉଛି ବେସିକାଲି ପ୍ରିଣ୍ଟେଡ ଫର୍ମ ବା ରାଇଟିଂ ଫର୍ମ। ଏଇଟା କହିବେ ଆପଣମାନେ ରାଇଟିଂ ଫର୍ମ, ହେଲା। ପ୍ରିଣ୍ଟେଡ ଫର୍ମ ବା ରାଇଟିଂ ଫର୍ମ କହିପାରିବେ। ଏଇଟା କେମିତି ମନେ ରଖିବେ? ଧର ଆପଣଙ୍କର ଯୋଉ ଧଳା ପେପର ଆସୁଛି, ତାପରେ ବ୍ଲାକରେ ଲେଖା ହଉଛି, ତ ସେଇଟା ହଉଛି ରାଇଟିଂ ଫର୍ମ ବା ପ୍ରିଣ୍ଟେଡ ଫର୍ମ, ହେଲା। ଏଇଟା ହଉଛି ରାଇଟିଂ, ଏଇଟା ହଉଛି be patience to tell someone to stop and considerable, ହେଲା। ତାର in high spirit। In high spirit ମାନେ ହଉଛି ଫୁଲ୍ ଅଫ୍ ଏନ୍ଥୁସିଆଜିମ୍। ଗୋଟେ କାମରେ ଯିଏ କରିବା ପାଇଁ ବହୁତ ସାରା ଆଗ୍ରହ ଥିବ, ତାକୁ କୁହାଯାଏ in high spirit, full of enthusiasm, full of enthusiasm। ଏଟା ହଉଛି ରେନିଂ କ୍ୟାଟ୍ସ ଆଣ୍ଡ ଡଗ। ଏଇଟା ହଉଛି ବହୁତ ଜୋରରେ ବର୍ଷା ହେବା, ରେନିଂ ହେଭିଲି। ରେନିଂ ହେଭିଲି, ବୁଝିହେଲା? ଇନ୍ ହାଇ ସ୍ପିରିଟ ମାନେ ହଉଛି full of hope or enthusiasm। ଆଉ ଏଇଟା ହଉଛି ରେନିଂ ଏକ୍ସଟ୍ରିମଲି ହେଭିଲି, ବହୁତ ଜୋର ସେ ବର୍ଷା ହେବା, ତାକୁ ମୁଁ କଣ କହିବି? Raining cats and dog. ଏଇଟା ଦେଖିବା spick and span। Spick and span ମାନେ ହଉଛି ବେସିକାଲି ଯିଏ ପୁରା ସଦାବେଳେ ଚିକଣ ଚାକଣ ହେଇକି ରୁହେ, ମଇଳା ନଥାଏ, କ୍ଲିନ୍ ଆଣ୍ଡ ଟାଇଡି କହିପାରିବେ। କ୍ଲିନ୍, ସଫା ସୁତୁରା ହେଇକି ଯିଏ ରହେ, କ୍ଲିନ୍ ଆଣ୍ଡ ଟାଇଡ୍, ସଫା ସୁତୁରା ହେଇକି ଯିଏ ରହେ। ଆଉ ଏଇଟା ହଉଛି the add fuel to the fire। ଧର ଆପଣଙ୍କର କିଛି ସିଚୁଏସନଟା ଖରାପ ଅଛି, ଓଡ଼ିଆରେ ଆପଣ କହୁନାହାନ୍ତି ଭାଇ କଣ ପାଇଁ ନିଆଁରେ ଘିଅ ଢାଳୁଛି ଆଉ, ତ ତାକୁ ମୁଁ କଣ କହିବି? Add fuel to the fire, make situation worse, ଖରାପ ପୁରା ହେଇଯିବ। ଏଇଟା ହେଲା କ୍ଲିନ୍ ଆଣ୍ଡ ଟାଇଡି। ଏଇଟା ହଉଛି ମେକ୍ ଥିଙ୍ଗସ୍ ୱର୍ସ, ଗୋଟେ ଖରାପ ସିଚୁଏସନକୁ ପୁଣି ଫର୍ଦର ଖରାପ କରିଦେବା, ତାକୁ କୁହାଯାଏ କଣ ଆମରି? ତାକୁ କୁହାଯାଏ add fuel to the fire, ହେଲା। ତାର to end in smoke।
To end in smoke ମାନେ ହେଉଛି କମ୍ ଟୁ ନଥିଙ୍ଗ। ତା ମାନେ କ'ଣ? ଟୁ ଏଣ୍ଡ ଇନ୍ ସ୍ମୋକ୍ ମାନେ ହେଉଛି ଯାହାର ଶେଷ କିଛି ନଥିବ। ଏଟା ପଢ଼ନ୍ତୁ, ପଢ଼ିଲେ ଜାଣିପାରିବେ। To came to nothing ବା end without any practical result. ଧର ଆପଣ ଧରା ପୃଷ୍ଠକୁ ଆସନ୍ତି, ଲାଇଫରେ କିଛି ବି କରିପାରିଲେନି, ତ ଆପଣ ଟୁ କେମ୍ ଟୁ ଏଣ୍ଡ, କିଛି ବି ଆପଣ ଆଚିଭ୍ କରିପାରିଲେନି, ହେଲା, ତାକୁ କୁହାଯାଉଛି ଟୁ ଏଣ୍ଡ ଇନ୍ ସ୍ମୋକ୍। ହେଲା, ଏଇଟା ଜଣେ ବହୁତ ମହାନ ବ୍ୟକ୍ତି ଜଣେ କହୁଛନ୍ତି। If you, ଏଇଟା କହିବେ, ଏଇଟା କିଏ କହିଥିଲେ ମତେ? If you born poor, then not your fault, then not your fault. If you die poor, if you die poor, then your fault. ଯଦି ତମେ ଜନ୍ମ ହେଇଛ ଗରିବ ଘରେ, ତାହେଲେ ତମର ଦୋଷ ନୁହଁ, କିନ୍ତୁ ଯଦି ମରିଯାଉଛ ସେ ଗରିବ ହେଇକି, ତାହେଲେ ତମ ଦୋଷ, ଏଇଟା ତମ ଫଲ୍ଟ ଏଇଥିରେ ଅଛି, କାରଣ ତମ ଲାଇଫରେ କିଛି ବି ଆଚିଭ୍ କରିପାରିଲନି। ଏଇଟା କିଏ କହିଥିଲେ ମତେ ତା କହିବେ ଟିକେ, ଏଇଟା କିଏ କହିଥିଲେ ଏଇଟା? ହେଲା, ତାହେଲେ to get to cold feet, to get cold feet, to get cold feet ମାନେ ହଉଛି ଆଞ୍ଜିୟସ୍ ବା ନର୍ଭସ୍, ନର୍ଭସ୍ ହେଇଯିବେ। ଏଇଟା ହେଉଛି ଟୁ ଏକ୍ସପିରିଏନ୍ସ ନର୍ଭସ୍। ମନେ ରଖନ୍ତୁ, ନର୍ଭସନେସ୍ ଅର୍ ଆଞ୍ଜାଇଟି, ହେଲା, ନର୍ଭସନେସ୍ ଅର୍ ଆଞ୍ଜାଇଟି। ତାର under a cloud, under a cloud ମାନେ ହଉଛି ଅଣ୍ଡର ଏ ସସ୍ପେନସନ, ହେଲା, କିଛି ଜିନିଷ ସସ୍ପେନସନ ଥିବ, ତାକୁ କୁହାଯିବ ଅଣ୍ଡର ଏ ସସ୍ପେନସନ, ବା କିଛି ଜିନିଷ ସନ୍ଦେହଜନକ ଯୋଉଟା ଥିବ, ଆଉ କଣ ବହୁତ ସନ୍ଦେହ ତା ଉପରେ ଅଛି, ତ ସେଇଠି ମୁଁ କହିବି ଅଣ୍ଡର ଏ କ୍ଲାଉଡ। ତାହେଲେ ଏ ବୋନ୍ ଅଫ କଣ୍ଟେନସନ କୁହନ୍ତୁ, ଇଜି ୱାର୍ଡଟା ପୁରା ଏଇଟା। ଏ ବୋନ୍ ଅଫ କଣ୍ଟେନସନ ମାନେ ହଉଛି କଜ୍ ଅଫ କ୍ୱାରେଲ, ଝଗଡ଼ାର ମୂଳ କାରଣ ଯୋଉଟା ଥିବ, ହେଲା, ତାକୁ କୁହାହଉଛି କଜ୍ ଅଫ କ୍ୱାରେଲ। ଗୋଟେ ଦି ପାର୍ଟି ଝଗଡ଼ା ହେଇଛନ୍ତି, ତା କାରଣ ହଉଛି, ଧର ଏଇଟା କେମିତି ମନେ ରଖିବେ କହିଲେ, ଇଏ ଗୋଟେ ପାର୍ଟି, ଇଏ ଗୋଟେ ପାର୍ଟି, ସିଏ ୱାଇ ପାଇଁ ଝଗଡ଼ା ହେଇଛନ୍ତି, ତ ଏଇ ୱାଇଟା କୁହାଯାଏ କଜ୍ ଅଫ କାରଣ, ଝଗଡ଼ାର ମୂଳ କାରଣ ଯୋଉଟା, ଝଗଡ଼ାର ରିଜନ ଯୋଉଟା, ତାକୁ କୁହାଯାଉଛି କଜ୍ ଅଫ କ୍ୱାରେଲ। ହେଲା, ଅଣ୍ଡର କ୍ଲାଉଡ ମାନେ ହଉଛି ଅଣ୍ଡର ଏ ସସ୍ପେନସନ। ସସ୍ପେନସନ। ନେକ୍ସଟ ଦେଖିବା ଧର ଏ କ୍ଲୋଜ ସେଭ୍। କ୍ଲୋଜ ସେଭ୍ ମାନେ ହଉଛି ଯୋଉ କହୁଛ ଅଳ୍ପ ଅଳ୍ପ କରି ମୁଁ ବର୍ତ୍ତି ଗଲି, ଅଳ୍ପ କରି ବର୍ତ୍ତି ଗଲି, ତାକୁ କୁହାହଉଛି କଣ? Close shave, narrow escape from danger, narrow escape from any danger, narrow escape from any danger. ତାର a fool's paradise, a fool's paradise ମାନେ ହଉଛି being happy for a foolish reason. ଗୋଟେ ଏମିତି ଗୋଟେ ଜିନିଷ ପାଇଁ ବହୁତ ଖୁସି ହେଇଯିବା। ଆପଣମାନେ କହିବେ ମୁଁ ଯଦି ଜବ୍ କରିଦେବି ନା, ତାହେଲେ ଗୋଟେ ଫର୍ଚୁନର କିଣିଦେବି, ଗୋଟେ ଭଲ ଆପାର୍ଟମେଣ୍ଟ କିଣିଦେବି। ସେ ସମ୍ପୂର୍ଣ୍ଣ ଭୁଲ। ଆପଣ କେବେ ହେଲେ ବି ସେଇଟା କରିପାରିବେନି। ହଁ, ଆପଣଙ୍କ ଲାଇଫଷ୍ଟାଇଲ ପୁରା ଚେଞ୍ଜେସ୍ ହେଇଯିବ, ଆପଣ ଖୁସିରେ ରହିପାରିବେ, କିନ୍ତୁ ତା ମାନେ ନୁହଁ ଆପଣ ଫର୍ଚୁନର ଧରିପାରିବେ କି ଯୋଉ ବ୍ରାଣ୍ଡ ଗାଡି ସେଗୁଡ଼ା ଧରିପାରିବେ। ହଁ, କାର କିଣିପାରିବେ, କିନ୍ତୁ ତା ବୋଲି ଏତେ ହାଇ ରେଟ୍ର ଆମାଉଣ୍ଟର କାର କିଣିପାରିବେନି। ହେଲା, ତାକୁ କୁହାହଉଛି being happy for foolish reason. Being happy for foolish reason. ହେଲା, ଏମିତି ଜିନିଷରେ ହାପି ହବା ଯୋଉଟା ଫୁଲିଶ ଥିବ। ନେକ୍ସଟ ଯିବା ଏଥର। ଏଟା ହଉଛି ନ୍ୟାରୋ ଏସ୍କେପ୍ ଫ୍ରମ୍ ଡେଞ୍ଜର ଯୋଉଟା ଥିଲା ନା ଏ କ୍ଲୋଜ ସେଫ୍, ଆଉ ଏଇଟା ହଉଛି ଏ ଫୁଲ୍ସ ପାରାଡାଇଜ ମାନେ ହଉଛି being happy for foolish reason. ଏଇଟା ଦେଖନ୍ତୁ, a state of happiness based on a person not knowing about potential trouble. ହେଲା, ତାର ଏଇଟା ଦେଖନ୍ତୁ, ଏଇଟା ତ ପୁରା ଇଜିଟା। Apples of one's eye, apples of one's eye, apples of one's eye ମାନେ ହଉଛି କ'ଣ?
Very lovable ବା ପ୍ରେସିୟସ୍ ଟୁ ସମୱାନ୍ ହେଲା, ବା ଭେରି ଡିଅରଲି ବି ଆପଣ କହିପାରିବେ, very dearly. Add insult to injury. Add insult to injury ମାନେ ହେଉଛି ଗୋଟେ ଜିନିଷ ଇନସଲ୍ଟ ଥିବ, ତାକୁ ପୁଣି ଫର୍ଦର ଇଏ କରିବା। ଗୋଟେ ସିଚୁଏସନଟା ଖରାପ ଥିବ, ତାକୁ ପୁଣି ଏଗେନ୍ ଖରାପ କରାହେଇଯିବ, ତାକୁ ହଉଛି ଆଡ୍ ଇନସଲ୍ଟ ଟୁ ଇଞ୍ଜୁରି। ଏଟା ହଉଛି to further loss with mockery ହେଲା, ଫର୍ଦର ଖରାପ ହେଇଯିବ। ଆଉ ଏଇଟା ହଉଛି ସମାନ ଭେରି ପ୍ରେସିୟସ୍ ଅର ଡିଅରଲି। ତାର at snail pace. Snail pace ମାନେ ହଉଛି, ସ୍ନେଲ୍ ମାନେ ହଉଛି ଗେଣ୍ଡା। ଗେଣ୍ଡା ମାନଙ୍କର ପିସ୍ ନାହିଁ, ଏଇଟା ପେସ୍ ହେଇଥିବ। ଭେରି ସ୍ଲୋଲି ଆଣ୍ଡ ମାନେ ହଉଛି ଭେରି ସ୍ଲୋ, ମାନେ ପୁରା ସ୍ଲୋ ଯୋଉଟା ଥିବ ତାକୁ କୁହାହଉଛି ସ୍ନେଲ୍ ପେସ୍। ତାପରେ back to the drawing board. Back to the drawing board ମାନେ ବେସିକାଲି ହଉଛି come to the original point, come to the original point. ହେଲା, come to the original point, ତାକୁ କୁହାହଉଛି back to the drawing board ହେଲା। ଓରିଜିନାଲ ପଏଣ୍ଟକୁ ଯିଏ ପୁରା ଆସିବ ହରି, ଧର ଆପଣ କିଛି ଜିନିଷରେ ଗୋଟେ ଫେଲ୍ ହେଇଗଲେ, ତାର ଷ୍ଟାର୍ଟିଂ ଏଜକୁ ଯଦି ଯିଏ ଆସିବ ହରି, ତାକୁ କୁହାହଉଛି କ'ଣ? Come to the original point ହେଲା, back to the drawing board. ହେଉଛି used to indicate that an idea has been unsuccessful and that a new must be devised ବା plan it all over again, ଆଉ ଥରେ ସେ ଜିନିଷକୁ ପ୍ଲାନ୍ କରିବା। Do something very slowly. ଏଇଟା ଥିଲା ନା ଆମରି ସ୍ନେଲ୍ ପେସ୍। ଏଇଟା ଦେଖନ୍ତୁ ବ୍ୟାଡ୍ ବ୍ଲଡ। ବ୍ୟାଡ୍ ବ୍ଲଡ ମାନେ ହଉଛି ଆଙ୍ଗ୍ରି ଫିଲିଙ୍ଗସ୍, ଯୋଉଟା ପୁରା ବହୁତ ଆଙ୍ଗ୍ରି ଥିବ ତାକୁ କୁହାହଉଛି bad blood, angry feeling, angry feelings. ଆଉ କ୍ୟାଚ୍ ରେଡ୍ ହ୍ୟାଣ୍ଡେଡ୍ ମାନେ ହଉଛି ବେସିକାଲି, କ୍ୟାଚ୍ ରେଡ୍ ହ୍ୟାଣ୍ଡେଡ୍ ହଉଛି ଜଣେ କି ଇଲିଗାଲ କଲା ଆସିକି ତାକୁ ରେଡ୍ ହ୍ୟାଣ୍ଡେଡରେ ଧରିବା। ଜଣେ ଇଲିଗାଲ କଲା ଆସିକି ତାକୁ ରେଡ୍ ହ୍ୟାଣ୍ଡରେ ଧରିବା ହେଲା। ଗୋଟେ ମିନିଟ୍। ଜଣେ ଇଲିଗାଲ କଲା ଆସିକି ତାକୁ ରେଡ୍ ହ୍ୟାଣ୍ଡରେ ଧରିବା, ତାକୁ କୁହାହଉଛି କ୍ୟାଚ୍ ରେଡ୍ ହ୍ୟାଣ୍ଡେଡ୍। ଏଟା ହଉଛି angry feeling, enemy or ill feeling. ଏଟା ହଉଛି to catch someone doing something illegal. Catch red handed ମାନେ ହଉଛି ଜଣେ ଇଲିଗାଲ କଲା ଆସିକି ତାକୁ ଧରିଦେବା। ଚିକେନ ହାର୍ଟେଡ୍। ଚିକେନ ହାର୍ଟେଡ୍ ମାନେ ହଉଛି ବେସିକାଲି କାୱାର୍ଡଲି, ଯିଏ ବହୁତ ଭୀରୁ ଟାଇପର ଥାଏ, ଟିମିଡ ଥାଏ, ତାକୁ କୁହାହଉଛି chicken hearted, cowardly, cowardly or timid ବି କହିପାରିବେ ହେଲା। ଟିମିଡ ମାନେ ହଉଛି ଭୀରୁ ଟାଇପର। ଆଉ ତାପରେ give a piece of one's mind. Give a piece of one's mind ହଉଛି ଜଣକୁ ଧର ଜଣେ ପୁରା ବହୁତ ଗାଳି କରୁଛି, ତାକୁ କହେ ଭାଇ ମତେ ଟିକେ ଛାଡ଼ିଦେ, ତା ମାନେ ହଉଛି ଟୁ ସ୍କୋଲ୍ଡ ସମୱାନ୍, ଜଣକୁ ଗାଳି ହିଁ କରିବା। ସ୍କୋଲ୍ଡ ସମୱାନ୍, ସ୍କୋଲ୍ଡ ସମୱାନ୍ ହେଲା, ସ୍କୋଲ୍ଡ ସମୱାନ୍, ଜଣକୁ ଗାଳି ହିଁ କରାଯାଏ। ଦେଖନ୍ତୁ ଏଇଟା ହଉଛି to rebuke someone strongly or speaking sharply, scolding ହବ ବା ଟୁ ରିପ୍ରାଇମାଣ୍ଡ ହବ। ଆଉ ଏଇଟା ହଉଛି ଟିମିଡ ହବ ବା କାୱାର୍ଡଲି ହବ ହେଲା। ବୁଝିହେଲା? ବୁଝିହେଲା ଏତିକି? ଚିକେନ ହାର୍ଟେଡ ମାନେ ହଉଛି କାୱାର୍ଡଲି, ଆଉ give a piece of one's mind ହଉଛି କଣ? ଜଣକୁ ଗାଳି ହିଁ କରିବା। ନେକ୍ସଟ ଦେଖ, ଦେଖ ଟିକେ ଜଲ୍ଦି ଦେଖ, 50ଟା ଶେଷ କରିବା ଆଜି। ଏଇଟା ତ ଆପଣମାନେ ପୁରା ଜାଣିଥିବେ, ins and out. Ins and out ମାନେ ହଉଛି ଗୋଟେ ଜିନିଷରେ ଫୁଲ ଡିଟେଲରେ ଜାଣିବା, ପୁରା ବହୁତ ଭଲରେ ଜାଣିବା, ତାକୁ ହଉଛି in and out, full details ହେଲା, ପୁରା ଡିଟେଲ୍ସରେ ଜାଣିବା। ତାପରେ give someone the cold shoulder ମାନେ ହଉଛି ବେସିକାଲି କଣ? ଜଣକୁ ଇଗ୍ନୋର କରିଦେବା, ଇଗ୍ନୋର ଡେଲିଭରେଟଲି। ଜଣକୁ ଇଗ୍ନୋର କରିଦେବା ହେଲା, ତାକୁ ହଉଛି କଣ? Give someone the cold shoulder, ଜଣକୁ ଇଗ୍ନୋର ହିଁ କରିଦେବା। ଆଉ ଇନ୍ସ ଆଣ୍ଡ ଆଉଟ୍ ମାନେ ହଉଛି ବେସିକାଲି ଫୁଲ ଡିଟେଲରେ କିଛି ଜିନିଷ ପୁରା ଡିଟେଲରେ ଅଛି, ତାକୁ ଆମେ କହିବା ଇନ୍ସ ଆଣ୍ଡ ଆଉଟ୍ ହେଲା, ଫୁଲ ଡିଟେଲ। ଏଟା ହଉଛି ଡେଲିଭରେଟଲି ଇଗ୍ନୋର ସମୱାନ୍, ଜଣକୁ ଇଗ୍ନୋର ହିଁ କରିଦେବା। ଏଟା ହଉଛି ଡିଟେଲ ଡେସ୍କ୍ରିପସନ ବା full details. In and outs ମାନେ ହଉଛି ବେସିକାଲି ଫୁଲ୍ ଡିଟେଲରେ କିଛି ଜିନିଷ ଜାଣିବା, ହେଲା, ପୁରା ଡିଟେଲରେ ଜାଣିବା। ତାରେ ଏଇଟା କହିପାରିବେ, ପୁଟ୍ ୱାନ୍ ଫୁଟ୍ ଡାଉନ୍ ମାନେ ହଉଛି ଜଣକୁ ଷ୍ଟ୍ରଙ୍ଗଲି ମନା କରିଦେବା। ଧର ମୁଁ କହିବି, ଭାଇ ଆସ ଟିକେ ଆଜି ସେଇ କାମଟା କରିବ, ତମେ କହିବ ନା, ମୁଁ ଆଜି କରିପାରିବିନି। ତ ସେଇଟା ହଉଛି ବେସିକାଲି କ'ଣ? ପୁଟ୍ ୱାନ୍ସ ଫୁଟ୍ ଡାଉନ୍। ଦେଖନ୍ତୁ, ଏଇଟା ହଉଛି ଟେକ୍ ଏ ଫାର୍ମ ଷ୍ଟାଣ୍ଡ ବା assert his authority not to yield ବା ରିଫ୍ୟୁଜ। ଏଇଟା ମନେ ରଖନ୍ତୁ, refuse very firmly to do something। କିଛି ଜିନିଷ ମନା କରିଦେବା ପୁରା ଷ୍ଟ୍ରଙ୍ଗଲି ଗୋଟେ କାମ କରିବା ପୂର୍ବରୁ, ହେଲା, ତାକୁ ହେଉଛି refuse very firmly to do something। ଆଉ ଏଇଟା ପୁଲ୍ ୟୋରସେଲ୍ଫ ଟୁଗେଦର। ଏଇଟା ଦେଖନ୍ତୁ, ଏଇଟା ବି ଯେଟା to calm oneself down and begin to think or act appropriately। ଆ ମାନେ ହଉଛି, ଓଡ଼ିଆରେ କହୁଛି, ଗୋଟେ ଜିନିଷ କରିବା ପୂର୍ବରୁ ଫାଷ୍ଟ ଚୁପଚାପ ବସ, ଭାବ ଟିକେ, ଏଗେନ୍ କର। ତାକୁ କୁହାଯାଏ କ'ଣ ବେସିକାଲି? ପୁଲ୍ ୟୋରସେଲ୍ଫ ଟୁଗେଦର। କିଛି ଜିନିଷ କରିବା ପୂର୍ବରୁ ଫାଷ୍ଟ ଭାବିବ, ତାପରେ କରିବ, ହେଲା, ତାକୁ କୁହାଯାଉଛି to calm oneself down and begins to think or act appropriately। ହେଲା, କିଛି ଜିନିଷ ଫାଷ୍ଟ ଭାବିବ, ତାପରେ ସେ ଜିନିଷ କରିବ, ତାକୁ ହେଉଛି ପୁଲ୍ ୟୋରସେଲ୍ଫ ଟୁଗେଦର। ସେଟା ଲାଇଟ୍ ଇଏଟା ମାରିଦେଇଥିବି ଟିକେ ଯାଇକି ଯୋଉ କ୍ଲାସରେ ସିଡ୍ୟୁଲଟା ମାରିଦେବି। ନେକ୍ସଟ ଦେଖିବା ଏଥର ଦ ଲାୟନ ସେୟାର। ଲାୟନ ସେୟାର ମାନେ ବେସିକାଲି ହଉଛି ଗୋଟେ ବଡ ପାର୍ଟଟେ ଥିବ, ଗୋଟେ ବଡ ପାର୍ଟ। ତମେ ଧର ଗୋଟେ ଏସେ ଲେଖିଛ ଜଣଙ୍କ ପାଇଁ, ଏସେର ମେନ୍ ପାର୍ଟଟା ହଉଛି କଣ? ଦେଖ, ତମେ ଧର ଜଣକୁ ଗୋଟେ କିଛି ଲେଟର ଲେଖିଛ ବା ଜଣକୁ ତମେ କାହାକୁ ଗୋଟେ ପସନ୍ଦ କରୁଛ ମାନେ ତାକୁ ଗୋଟେ ଲେଟର ଦେଇଛ, ସେଇଥିରେ ସେ ଲେଟର ଥିବ, କିନ୍ତୁ ସେଇଥିରେ ଗୋଟେ ଧାଡ଼ି ହଉଛି ମେନ୍ ପାର୍ଟ। ଏଇଥିରେ ଥିବ "I like you, I like you"। ନହେଲେ ତମେ ସେଇଥିରେ ଏମିତି ଗୋଟେ ଲେଖିଥିବ, ତୁମର ଖୋଲା କେଶ ମତେ ରାତି ସାରା ଶୁଆଇ ଦିଏ ନାହିଁ। ହେଲା, ଏମିତି କିଛି ଲେଖା ହେଇଥିବ, ଯେମିତି ସବୁ ଟୋଟାଲଟା ହଉଛି ବଢେ, କିଛି ମେନସନ ଦରକାର ନାହିଁ, କିନ୍ତୁ ସେ ଗୋଟେ ପାର୍ଟ ସେଇଟା ହଉଛି ଇଣ୍ଟରେଷ୍ଟିଂ ପାର୍ଟ। ତାକୁ କୁହାଯାଏ କଣ? ଲାୟନ ସେୟାର। ହେଲା, ଲାୟନ ସେୟାର ମାନେ ହଉଛି basically the biggest and best part of a whole। ବୁଝିପାରିଲେ? The biggest and best part of a whole। ତାର the fight tooth and nail। The fight tooth and nail mean ହଉଛି to make every possible effort। ଗୋଟେ ଜିନିଷ ପାଇବା ପାଇଁ ଯାହା ଯାହା ଏଫର୍ଟ ତମେ ଦବ, ତାକୁ କରିବା ପାଇଁ କୁହାଯାଉଛି କଣ basically? To fight tooth and nail। ହେଲା, to make every possible effort। Next ଦେଖ, ଏଇଟା ତାପରେ ଅଛି to hit the sack। To hit the sack ମାନେ ବେସିକାଲି ହଉଛି ଶୋଇବା ପାଇଁ ରେଡି ହେବା, to go for the sleep। ଶୋଇବା ପାଇଁ ଯିବାକୁ କୁହାଯାଏ to hit the sack ବା ଟୁ ରେଡି ଫର ସ୍ଲିପ୍। ହେଲା, ଟୁ ହିଟ୍ ଦ ସ୍ୟାକ୍ ମାନେ ହଉଛି to ready for the sleep। To keep someone at arm length, ଆ ମାନେ ବି ସେୟା, ଜଣକୁ ଇଗ୍ନୋର କରିବା, ଇଗ୍ନୋର ମାରିଦେବା ବା ଆଭଏଡ କରିବା। ତା ମାନେ ହଉଛି to keep someone at arm length, ignore କରିବା, ହେଲା, ଜଣକୁ ଇଗ୍ନୋର କରିଦେବା, ତାକୁ କୁହାହଉଛି to keep someone at arm length ବା ଆଭଏଡ କରିବା। ହେଲା, ଏଟା ହଉଛି ଟୁ ପ୍ରିପେୟାର ଫର ସ୍ଲିପ୍। ଏଟା ହଉଛି to be at a distance with someone, ଜଣଙ୍କ ସହିତ ଆଭଏଡ କରିବା ବା ଡିଷ୍ଟାନ୍ସ ହେଇଯିବା ବା avoiding too much closeness। Next ଦେଖିବା ଏଥର, ଏଇଟା ବି ତମର ରିସେଣ୍ଟ ଏକ୍ଜାମରେ ଏଇଟା ଆସିଥିଲା, to keep the wolf away from the door। ଏଇଟା ହଉଛି ଆଭଏଡ ପଭର୍ଟି, ଆଭଏଡ ପଭର୍ଟି। ଆ ମାନେ ହଉଛି କଣ କି ବେସିକାଲି ଦରିଦ୍ରକୁ ଦୂରେଇକି ରଖିବା, ହେଲା, ଦରିଦ୍ରକୁ ଦୂରେଇବା, ତାକୁ ହଉଛି to keep wolf away from the door। ଏଇଟା ଆସୁଛି ଟୁ ମିସ୍ ଦ ବୋଟ୍ ଆସିଯାଏ, ନହେଲେ ଟୁ ମିସ୍ ଦ ବସ୍ ଆସିଯାଏ। ତା ମାନେ ହଉଛି କଣ basically? To miss the boat ହଉ କି ଟୁ ମିସ୍ ଦ ବସ୍ ହଉ, ତା ମାନେ ହଉଛି ବେସିକାଲି ଆମର କଣ ରହିବ? ଅପରଚୁନିଟି କି ହାତ ଛଡା କରିଦେବା। ଟୁ ମିସ୍ ଦ ଅପରଚୁନିଟି, ହେଲା, ଟୁ ମିସ୍ ଦ ଅପରଚୁନିଟି ଆପଣ କହିପାରିବେ। ନେକ୍ସଟ ଦେଖିବା ଏଥର ଟୁ ଟେକ୍ ଟୁ ଟାସ୍କ। ଜଣକୁ କହୁଛେ, ଭାଇ ମୁଁ ଗୋଟେ କିଛି କହୁଛି, ତ ଧର କହିବି, ଧର ମୁଁ ଗୋଟେ କିଛି କହିଦେଲି ନା, ତମେ ତାକୁ ଦେହକୁ ନେଇଗଲ, ତା ମାନେ କଣ କି ଇଣ୍ଟେନ୍ସନାଲି ମୁଁ ଗୋଟେ ଜିନିଷ କହିନଥାଏ, କିନ୍ତୁ ତମକୁ ସେଇଟା ଖରାପ ଲାଗିଥିବ, ତାକୁ କୁହାଯାଉଛି ଟେକ୍ ଟୁ ଟାସ୍କ। ପନିଶ ବା to rebuke or to scold, ହେଲା, ବା ଗେଟ୍ ଆନ୍ ଅଫିସିଆଲ ରିପ୍ରିମାଣ୍ଡ। ଆ ମାନେ ହଉଛି ଜଣକୁ ଗାଳି କରିବା ଆଉ ସ୍କୋଲ୍ଡ କରିବା ଆଉ, ହେଲା। ଆଉ ଏ କେକ୍ ୱାକ୍ ମାନେ ହଉଛି ଇଜି ଟାସ୍କ।
ଏ କେକ୍ ୱାକ୍ ମାନେ ହେଉଛି ଇଜି ଟାସ୍କ, ଇଜି ଟାସ୍କ। ଏଇଟା ହେଉଛି ସ୍କୋଲ୍ଡ ହେଲା, ସ୍କୋଲ୍ଡ କରିବା ବା ଇଜି ଟାସ୍କ ହେଇଯିବା, ବୁଝିପାରିଲେ? ନେକ୍ସଟ ଦେଖିବା ଏଥର। ଏଇଟା ହଉଛି ପନିସି ବା ସମଥିଙ୍ଗ ଭେରି ଇଜି। ତାର a dime a dozen, dime a dozen ମାନେ ହଉଛି, ଦେଖନ୍ତୁ ଦିଟା ଜିନିଷ ରହୁଛି। ଏଇଟା ତ ହଉଛି ଡାଇମ୍ ଏ ଡଜନ ଥିବ ଗୋଟେ, ଏ ବେକର୍ସ ଡଜନ। ଡାଇମ୍ ଏ ଡଜନ ମାନେ ହଉଛି ଭେରି କମନ, ଯାହାର କିଛି ଭ୍ୟାଲୁ ନାହିଁ, ଭେରି କମନ। ଆଉ ବେକାରୀ ଡଜନ ମାନେ ହଉଛି basically a group of 13, a group of 13। ଏଟା ହଉଛି ଡଜନ ମାନେ ହଉଛି 12, କିନ୍ତୁ ଆ ମାନେ ହଉଛି 13। ଆଉ ଏଇଟା ଡାଇମ୍ ଏ ଡଜନ ମାନେ ହଉଛି ଯାହାର କିଛି ପର୍ଟିକୁଲାର ଭ୍ୟାଲ୍ୟୁ ନାହିଁ, ଆପଣଙ୍କ ଫ୍ୟାମିଲିରେ ଆପଣ କିଛି ଭ୍ୟାଲ୍ୟୁ ଦେବେନି, ତାକୁ କୁହାଯାଏ କଣ? A dime a dozen, very common. ତାର a storm in a tea cup, a storm in a tea cup ମାନେ ହଉଛି ବେସିକାଲି ଗୋଟେ ବଡ ଧରଣର ଝଗଡା ଗୋଟେ ଛୋଟ ଜିନିଷ ପାଇଁ। ମନେ ରଖି, ଗୋଟେ ଟି କପ୍ ପାଇଁ ଗୋଟେ ଷ୍ଟର୍ମ ହେଇଗଲା, ଗୋଟେ ଚା କପ୍ ପାଇଁ ଗୋଟେ ବଡ ଧରଣର ଝଗଡା ହେଇଗଲା, ତାକୁ କୁହାଯାଉଛି storm in a tea cup. ଦେଖନ୍ତୁ ଏଇଟା। ଦେଖନ୍ତୁ, ଆଉ ଦିଟା ପରେ ମୋର କ୍ଲାସ୍ ଅଛି ତ ଅଲରେଡି। ତାର a white elephant, white elephant ମାନେ ହଉଛି ବହୁତ ମହଙ୍ଗା ଥିବ, ବହୁତ ଏକ୍ସପେନ୍ସିଭ ଥିବ, କିନ୍ତୁ ସେଟା କୋଉଥିରେ କାମରେ ବି ଲାଗୁନଥିବ, ତାକୁ କୁହାଯାଉଛି ହ୍ୱାଇଟ୍ ଏଲିଫ୍ୟାଣ୍ଟ ହେଲା। ଏ ହ୍ୱାଇଟ୍ ଏଲିଫ୍ୟାଣ୍ଟ ମାନେ ହଉଛି ବହୁତ ମହଙ୍ଗା ଥିବ କିନ୍ତୁ କାମରେ ଲାଗୁନଥିବ, ତାକୁ କୁହାଯାଉଛି white elephant. Costly but useless. As fit as fiddle, ଏଇଟା ତମେ କମେଣ୍ଟ ସେକ୍ସନ ଜଣେଇବ ହେଲା। As fit as a fiddle ସବୁ କହିଦେଲି, ଏଇଟା ଗୋଟେ ଜିନିଷ କହିବ, as fit as a fiddle. ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ଦେଖା ହେବା। ମୁଁ ଯୋଉଟା କହିଲି ଆପଣଙ୍କର ଗୋଟେ ଫାଷ୍ଟ ଗୋଟେ ଡେମୋ ଦେବି, ସେଇ ଭିଡ଼ିଓ ଦେଖିବା କେତେ କ'ଣ ଆପଣ ଭଲ ପାଇବା ଦଉଛନ୍ତି, ଦେନ୍ ଦେଖିବା। ଫାଷ୍ଟ ଭିଡ଼ିଓ ଦେବି ଯୋଉଟା ଡେମୋ କହିଥିଲି, କହିଲି ଗ୍ରାମାରରେ ପୁରା ଫିଅର ହିଁ ପଳେଇବ ହେଲା। ଆଜି ପାଇଁ ଏତିକି, ନମସ୍କାର।